ମହାନଦୀକୁ_ଡେଇଁ_ଜୀବନ_ହାରିଲେ_ମହିଳା। ସମ୍ବଲପୁର ବୁର୍ଲାରେ ପୋଲ ଉପରୁ ମହାନଦୀକୁ ଡେଇଁ ଜୀବନ ହାରିଛନ୍ତି ଜଣେ ମହିଳା। ଲୋକେ ଅଟକାଇବାକୁ ଉଦ୍ୟମ କରି ବି ବିଫଳ ହୋଇଥିଲେ। ମୃତଦେହକୁ ପୋଲିସ ଉଦ୍ଧାର କରିଛି। ମୃତକ ମହିଳା ବୁର୍ଲାର ବୋଲି ଜଣାପଡ଼ିଛି। ତେବେ କାହିଁକି ଜୀବନ ହାରିଲେ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। ବୁର୍ଲା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସଞ୍ଜୟ ଜେନା ସମ୍ବଲପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ରହିଛନ୍ତି। ସଞ୍ଜୟ, ଲୋକମାନେ ବଞ୍ଚାଇବାକୁ ଉଦ୍ୟମ ବି କରିଥିଲେ କିନ୍ତୁ ସଫଳ ହେଇପାରିନଥିଲେ ଏବଂ ମହିଳା ନଦୀକୁ ଡେଇଁ ଆତ୍ମହତ୍ୟା କରିଛନ୍ତି। କଣ ପଛର କାରଣ, ଏ ମହିଳା କିଏ?
ଦେଖନ୍ତୁ, ସେଇ ମହାନଦୀ ବ୍ରିଜ ଉପରେ ଆଗରୁ ମଧ୍ୟ ଅନେକ ଥର ଏମିତି ଘଟଣା ଘଟିଛି, ଲୋକେ ସେଠି ଆତ୍ମହତ୍ୟା କରିଛନ୍ତି ଯାଇକି। କିନ୍ତୁ ଆଜି ଯୋଉ ବିରଳ ଘଟଣା ଥିଲା, ନିଆରା ଘଟଣା ଥିଲା ବା ଅଭାବନୀୟ ଘଟଣା ଆମେ କହିପାରିବା ଯେ ଲୋକମାନେ ଆତ୍ମହତ୍ୟା ପୂର୍ବରୁ ଲୋକମାନେ ତାଙ୍କୁ ଦେଖିଥିଲେ, ଯୋଉମାନେ ଯାଉଥିଲେ ଗାଡି ଅଟକେଇକି ତାର ଭିଡିଓ କରି ତାଙ୍କୁ ବାରଣ କରିଥିଲେ, ଅନୁରୋଧ କରିଥିଲେ। ଆପଣ ଦେଖୁଥିବେ ସେଇ ସମୟରେ ମହିଳା ଜଣକ ବ୍ରିଜର ଯୋଉ ଗାର୍ଡୱାଲ ଅଛି, ଗାର୍ଡୱାଲ ଉପରେ ଚଢିକି ଠିଆ ହେଇଥିଲେ। ସେ ସ୍ପଷ୍ଟ ଜଣା ପଡୁଥିଲା ଯେ ସେ ଆତ୍ମହତ୍ୟା ଉଦ୍ଦେଶ୍ୟରେ ଠିଆ ହେଇଛି, କାରଣ ବ୍ରିଜ ଉପରେ ଠିଆ ହେଇଥିଲେ ଭିନ୍ନ କଥା ହେଇଥାନ୍ତା। ବ୍ରିଜର ସାଇଡ ଯୋଉ ଗାର୍ଡୱାଲ ଅଛି ତା ଉପରେ ଠିଆ ହେବା ଅର୍ଥ ନିଶ୍ଚିତ ଭାବେ କିଛି ଖରାପ କାମ କରିବାକୁ ଯାଉଛନ୍ତି ବା ଡେଇଁବା ପାଇଁ ଉଦ୍ୟମ କରୁଛନ୍ତି। ତାକୁ ଅନୁମାନ କରିକି ବାଟରେ ଜଣେ କାରରେ ଯାଉଥିଲେ, ସେ ଅଟକେଇଥିଲେ ଏବଂ ପୁରା ନିକଟକୁ ଯାଇଥିଲେ। ଆପଣ ଭିଡିଓ ଦେଖୁଥିବେ ଯେ ତାକୁ ବାରମ୍ବାର ଅନୁରୋଧ କରିଥିଲେ, କଣ ତମ ସମସ୍ୟା ହେଇଛି କୁହ, ଓହ୍ଲେଇ ଆସ, ଓହ୍ଲେଇ ଆସ। ବହୁତ ତାଙ୍କୁ ମାନେ ଲୋକମାନେ କାକୁତି ମିନତି କରିକି ମଧ୍ୟ ଅନୁରୋଧ କରିଥିଲେ, କିନ୍ତୁ ସେ ଦେଖାଯାଉଥିଲା ଫୋନରେ ଡେଇଁବା ପୂର୍ବରୁ ମୋବାଇଲ ଫୋନରେ କାହା ସହିତ କଥା ହଉଥିଲେ, ନିଜ ମୁହଁକୁ ମଧ୍ୟ ମାସ୍କ ପିନ୍ଧିଥିଲେ, ଆବୃତ କରିଥିଲେ ମୁହଁକୁ ଏବଂ କାନ୍ଦୁଥିଲେ ମଧ୍ୟ, ଫୋନରେ କାହା ସହିତ କଥା ହଉଥିଲେ। ଲୋକମାନଙ୍କର ବାରଣ ସେ ଶୁଣିନଥିଲେ ଏବଂ ଶେଷରେ ସେ ଅଭାବନୀୟ ଘଟଣା ଘଟିଥିଲା ଶହ ଶହ ଲୋକଙ୍କ ଆଖି ସାମ୍ନାରେ।
ସଞ୍ଜୟ, ମହିଳାଙ୍କ ବୟସ ପାଖାପାଖି କେତେ ହବ ଏବଂ ବୁର୍ଲା ଅଞ୍ଚଳର ବୋଲି କୁହାଯାଉଛି, ତାଙ୍କ ପରିଚୟ ବାବଦରେ ଆଉ କିଛି ସ୍ପଷ୍ଟ ହେଉଛି କି? ସମ୍ପର୍କୀୟ ପରିବାର କେହି ପହଞ୍ଚୁଛନ୍ତି କି?
ତାଙ୍କ ପରିଚୟ ସ୍ପଷ୍ଟ ହେଇଛି, ପରିଚୟ ସ୍ପଷ୍ଟ ହୋଇଛି। ଯାହା ଏପର୍ଯ୍ୟନ୍ତ ସୂଚନା ମିଳୁଛି, ତାଙ୍କ ବାପଘର ହଉଛି ସମ୍ବଲପୁର କ୍ଷେତରାଜପୁର ଅଞ୍ଚଳରେ ଏବଂ ସେ ରହୁଥିଲେ ବୁର୍ଲାରେ ରହୁଥିଲେ। ଏବଂ ଘଟଣାଟି ଏପର୍ଯ୍ୟନ୍ତ ଯାହା ପୋଲିସର ପ୍ରାଥମିକ ସୂଚନା ଯାହା ଜଣାପଡୁଛି, କୌଣସି ପାରିବାରିକ ସମସ୍ୟା, ପାରିବାରିକ ବିବାଦ ହିଁ ଏହାର ମୂଳ କାରଣ ବୋଲି କୁହାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ଜଣାପଡୁନି ପ୍ରକୃତରେ ଏମିତି କଣ ଘଟଣା ଘଟିଲା ତାଙ୍କ ସହିତ ଯେ ଏଭଳି ସେ ଆତ୍ମହତ୍ୟା ଭଳି ଏକ ଚରମ ନିଷ୍ପତ୍ତି ନେଲେ। ତାଠୁ ଏତେ ଲୋକଙ୍କ ସାମ୍ନାରେ ଲୋକମାନେ ତାକୁ ଅନୁରୋଧ କରିଥିଲେ ବାରମ୍ବାର ନ ଡେଇଁବା ପାଇଁ, କିନ୍ତୁ ତା ସତ୍ତ୍ୱେ ବି ସେ ଏଭଳି ଏକ ଚରମ ନିଷ୍ପତ୍ତି ନେଲେ, ସେ ନେଇକି ସ୍ପଷ୍ଟ ହେଇନି। କେତେବେଳେ ଡେଇଁ ପଡିବା ପରେ ଖବର ପାଇ ପୋଲିସ ତୁରନ୍ତ ତାଙ୍କୁ ନେଇକି ବୁର୍ଲା ହସ୍ପିଟାଲକୁ ନେଇଥିଲା, କିନ୍ତୁ ସେଟା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏଇଥିପାଇଁ ମହାନଦୀ ହୀରାକୁଦ।
ସଞ୍ଜୟ, କାହାକୁ ଫୋନ କରିଥିଲେ ଶେଷ ଥର ପାଇଁ, କାହା ସହ କଥା ହଉଥିଲେ? ଯେହେତୁ ଆପଣ କହୁଛନ୍ତି ଯେ ପରିଚୟ ବି ସ୍ପଷ୍ଟ ହଉଛି, ସମ୍ପର୍କୀୟ ପରିବାର କିଛି କହୁଛନ୍ତି ଯେ କଣ ଆ ପଛରେ କାରଣ ଥିଲା?
ଦେଖନ୍ତୁ, ତାଙ୍କ ସମ୍ପର୍କ ବୋଧେ ଆଉ କିଛି ସମୟ ପରେ ତାଙ୍କ ବାପଘର ଲୋକ ହୁଏତ କିଛି ଲିଖିତ ଅଭିଯୋଗ କରିପାରନ୍ତି। ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ଅଭିଯୋଗ କରିନାହାନ୍ତି କାହା ବିରୁଦ୍ଧରେ, ହୁଏତ କରିପାରନ୍ତି। ଏବଂ ସେ ପୂର୍ବରୁ ମଧ୍ୟ ବିବାହିତ ହେଇଥିଲେ ବୋଲି ଯାହା ପୋଲିସ ସୂଚନା ଦଉଛି ଏବଂ ଆଉ ଜଣଙ୍କ ସହିତ ରହୁଥିଲେ, କିନ୍ତୁ ଏଇ ସମ୍ପର୍କରେ କିଛି ଆନୁଷ୍ଠାନିକ ଭାବେ କ୍ଲାରିଟି ଆସିନାହିଁ। ତେଣୁ କେଉଁ କାରଣକୁ ନେଇକି ସେ ଯାହା ସହିତ ରହୁଥିଲେ ବୁର୍ଲାରେ ଏମିତି ଏକ ବିବାଦ ସୃଷ୍ଟି ହେଲା ଏବଂ କାହିଁକି ସେ ଦିନ ଦାଟୁ ପ୍ରକାଶ ଦିବାଲୋକରେ ସମସ୍ତଙ୍କ ଉପସ୍ଥିତିରେ ହଜାର ହଜାର ଲୋକ ଯେଉଁ ବ୍ରିଜରେ ଯାତାୟାତ କରୁଛନ୍ତି ସେଠି ଏଭଳି ଏକ ଚରମ ନିଷ୍ପତ୍ତି ନେଲେ, ହୁଏତ ଲୋକମାନଙ୍କ ଅନୁରୋଧ ଯଦି ସେ ରକ୍ଷା କରିକି ଓହ୍ଲେଇ ପଡିଥାନ୍ତେ, କଣ ତାଙ୍କ ସମସ୍ୟା ହେଇଛି ପୋଲିସ ବୁଝିଥାନ୍ତା, ପ୍ରଶାସନ ବୁଝିଥାନ୍ତା ବା ସ୍ଥାନୀୟ ଲୋକ ଚେଷ୍ଟା କରୁଥିଲେ କଣ ସବୁ ସମସ୍ୟାର ସମାଧାନ ବାଟ ଅଛି ଯେ ଆତ୍ମହତ୍ୟା କୌଣସି ଚୂଡାନ୍ତ ବା ଶେଷ ନିଷ୍ପତ୍ତି ନୁହେଁ।
ନିହାତି, କିନ୍ତୁ ମହିଳା ଜଣକ ଶୁଣି ନଥିଲେ ଏବଂ ସିଧା ନଦୀକୁ ଡେଇଁ ପଡ଼ିଥିଲେ। ତାଙ୍କର ମୃତଦେହ ବି ଉଦ୍ଧାର ହୋଇଛି। କିନ୍ତୁ ଯାହା ଆପଣ କହୁଛନ୍ତି ପାରିବାରିକ ବିବାଦ ଆ ପଛରେ ଥାଇପାରେ କାରଣ, ପୋଲିସ ତଦନ୍ତରୁ ହୁଏତ ତାହା ସ୍ପଷ୍ଟ ହେବ। କିନ୍ତୁ ବଡ଼ ଅଭାବନୀୟ ଘଟଣା। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.